ମା, କହିଲେ ଆପଣଙ୍କୁ କ'ଣ ହେଇଛି? ଆପଣ ନାଁ କହିବେ?
ହଁ, ତାପରେ ଘଟଣା ହେଉଛି କ'ଣ?
ଆପଣଙ୍କ ନାଁ କହିଲେ, ନାଁଟା?
ନାଁ ହେଉଛି ସରସ୍ୱତୀ।
ଆପଣ ଯେଉଁ ଆଜି ଯାଇଥିଲେ ଯେଉଁ ଆତ୍ମହତ୍ୟା କରିବାକୁ, କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ନେଲେ କ'ଣ, ଆତ୍ମହତ୍ୟା କରିବାକୁ ଯାଇଥିଲି। ଆତ୍ମାକୁ ବାଧ୍ୟରୁ ମୁଁ ଯାଇଥିଲି ହରେଇବାକୁ। ଯେଉଁଠି ସେଠି ଦେଇ ଦେଖିଲେ ଲୋକମାନେ ସବୁ ଧରିକିରି ଆଇଲେ, କହିଲେ ବୁଢ଼ୀ ମାଉସୀ ଏ କାମ କରନା।
ଆପଣଙ୍କର ପୁଅ?
ପୁଅ।
ଆପଣଙ୍କ ପୁଅ ଅଛନ୍ତି?
ହଁ, ପୁଅ ଗୋଟିଏ।
ସେ କେଉଁଠି ଅଛନ୍ତି?
ସେ ଯାଇକିରି ସିଆଡ଼େ ବାହାର ଦେଶରେ।
ଆଉ ବୋହୂ, ନାତି ନାତୁଣୀ?
ନାତି ଗୋଟିଏ।
ବୋହୂ କିଛି କହିଲେନି? ଘରେ ଖାଇବା ପିଇବାକୁ ଦେଉନାହାନ୍ତି?
ନା।
କେତେ ଦିନ ହେଲା ବାହାରେ ଏମିତି ବୁଲିଲେଣି?
ବୁଲିଲେଣି ମାସେ ଖଣ୍ଡେ ହେବ।
ମାସେ ହେଲା ବୁଲିଲେଣି। ରହୁଛନ୍ତି କେଉଁଠି?
ଏମିତି ତା ପିଣ୍ଡରେ ଶୋଇପଡ଼େ ଆଉ।
ଖାଉଛନ୍ତି?
ଖାଇବା ସେମିତି ମଶା ଡାନ୍ସରେ ପଡ଼େ ଆଉ। ଏମିତି ଆଉ କଥା ଆଉ କ'ଣ।
ବୟସର ଅପରାହ୍ନରେ ପୁଅ ବୋହୂଙ୍କ ନିର୍ଯାତନାର ଶିକାର ହେଉଥିବା ବେଳେ କେହି କେହି ଆତ୍ମହତ୍ୟା ଉଦ୍ୟମ କରିଥିବା ଦେଖିବାକୁ ମିଳୁଛି। ଗତକାଲି ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତର ପଳାସପୁର ଗ୍ରାମର ଜଣେ ବୃଦ୍ଧା ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ପୁଅର ଅସହ୍ୟ ଯନ୍ତ୍ରଣା ସହ୍ୟ ନ କରିପାରି ଆତ୍ମହତ୍ୟା ଉଦ୍ୟମ କରିଥିବା ସମୟରେ ବାଟରେ ଯାଉଥିବା ବାଲିସାହି ଗ୍ରାମର ନିରଞ୍ଜନ ଲେଙ୍କାଙ୍କ ନଜରକୁ ଆସିଥିଲେ। ବୃଦ୍ଧା ମାଉସୀଙ୍କୁ ଉଦ୍ଧାର କରିବା ସହିତ ଖବରଦାତାଙ୍କୁ ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାର ଖରନାସୀଠାରେ ଥିବା ବୃଦ୍ଧା ଆଶ୍ରମକୁ ଜଣାଇଥିଲେ।
ଆଜ୍ଞା, ମୋ ନାଁ ହେଉଛି ନିରଞ୍ଜନ ଲେଙ୍କା।
ଏ ଯେଉଁ ବୃଦ୍ଧା ମହିଳାକୁ କେଉଁଠି ପାଇଲେ?
ଆଜ୍ଞା, ମୁଁ ଆସିଲା ବେଳେ ଆମର ଏଇ ନବରକାନ ପୋଲ ପାଖରେ ବ୍ରିଜ୍ ଉପରକୁ ମାଉସୀ ଚଢ଼ିଥିଲେ ଡେଇଁବା ପାଇଁ। ମୁଁ ତ ସେଇଠୁ ଅଟକେଇଲି। ମୁଁ କହିଲି, ମାଉସୀ, ବ୍ରିଜ୍ ଉପରକୁ କାହିଁକି ଚଢ଼ିଛନ୍ତି, ଡେଇଁବେ କାହିଁକି? ନା, ମୋ ଆତ୍ମାକୁ ଭାରି ବାଧୁଛି, ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି। ମୁଁ କହିଲି, ନା, ସେ ଭୁଲ କରନ୍ତୁ ନାହିଁ। ଆଉ ତାଙ୍କୁ ଧରିକି ସେଇଠୁ ଆଣିକି ଆସିଲି ଆମର ଏଇ ଅଫିସକି। ଅଫିସରେ ଆଣିକି ବସେଇ ତାଙ୍କୁ ଖାଇବା ପାଇଁ ଦେଇକି ସେଇଠୁ ସାମ୍ବାଦିକ ଭାଇମାନଙ୍କର ମୋ ନମ୍ବର ଥିଲା, ସେମାନଙ୍କୁ ଫୋନ୍ କରିକି ଡକେଇଲି। ସେମାନେ ଆସିକି ଯାହା ହଉ ଜରା ନିବାସକୁ ପଠାଇବା ପାଇଁ ଫୋନ୍ କରିଥିଲେ। ଜରା ନିବାସରୁ ମ୍ୟାଡ଼ାମ୍ ଜଣେ ଆସିଥିଲେ। ଆସିକି ଯାହା ହଉ ମାଉସୀକି ନେବା ପାଇଁ ଅଛନ୍ତି ବି ସେମାନେ ସେଇଠୁ।
ଆମେ ସମସ୍ତେ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ବୃଦ୍ଧା ମାଆକୁ ଯେଉଁ ବଞ୍ଚେଇଛନ୍ତି, ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଆପଣଙ୍କୁ। ପରିଚୟ ଦେବେ?
ନା, ରେବତୀ ଗାରୁ। ମୁଁ ଓଲ୍ଡ ଏଜ୍ ହୋମ୍ର ସୁପରିଟେଣ୍ଡ ଅଛି।
ସବୁ ଆଜି ଯେଉଁ ଆସିଛନ୍ତି ସେ ବୃଦ୍ଧା ମାଆକୁ ନେବା ପାଇଁ, କ'ଣ ସେ ବିଷୟରେ କହିବେ?
ଆଜ୍ଞା?
ଯେଉଁ ବୃଦ୍ଧ ମାଉସୀଙ୍କୁ ନେବାକୁ ଆସିଛନ୍ତି, କ'ଣ ସେ ବିଷୟରେ କହିବାକୁ ଚାହିଁବେ?
ହଁ, ମୁଁ ଖୁସି ହେଲି। ଏମିତି ଗୋଟେ ମାଉସୀ ଯିଏ ନିଜ ପୁଅ ବୋହୂ ପଚାରୁ ନଥିଲେ, ସେ ନିଜେ ଆତ୍ମହତ୍ୟା କରିବାକୁ ଯାଉଥିଲେ। ଯାହା ହଉ ଆମକୁ ସାମ୍ବାଦିକ ଫୋନ୍ କରିକିରି ଡକେଇଲେ। ସେ ମାଉସୀଙ୍କୁ ନେଇକି ଆମେ ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ଭଲସେ ରଖିବୁ। ତାଙ୍କର ଯେଉଁ ଦୁଃଖଟା ଥିଲା, ସେ ଦୁଃଖଟାକୁ ଆମେ ତାଙ୍କୁ ଭଲରେ ରଖିବୁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।